ବେଦୀରେ ବସି ବାହା ହେଲେ, କିନ୍ତୁ ବାସର ରାତିରେ ସମ୍ପର୍କ ରଖିବାକୁ ମନା କଲେ। ସ୍ୱାମୀ କାରଣ ପଚାରିବାରୁ ପରପୁରୁଷଙ୍କ ପ୍ରେମରେ ଥିବା କହିଲେ ନବବଧୂ। ପରେ ଉଭୟଙ୍କ ମଧ୍ୟରେ ବୁଝାମଣା ହେଲା। ସୁଖର ସଂସାର ଗଢ଼ିବାକୁ ସର୍ତ୍ତ ରଖି ସ୍ୱାମୀଙ୍କ ସହ ରାଜଧାନୀ ଚାଲି ଆସିଲେ। ହେଲେ ସ୍ୱାମୀ ଅଫିସ ଯିବା ପରେ ଭଡ଼ା ଘରକୁ କରିଦେଲେ ରଙ୍ଗଶାଳା। ଏବେ ସଂସାର ଗଢ଼ି ନପାରି ଥାନାର ଦ୍ୱାରସ୍ଥ ହେଲେ ହତାଶିଆ ବର। କଟକ ଜିଲ୍ଲା ଗୋବିନ୍ଦପୁର ଅଞ୍ଚଳର ଜଣେ ଯୁବକ 2022ରେ ବାଲିକୁଦା ବନ୍ଦର ମେରାଇନ୍ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ହେଲେ ବାସର ରାତିରେ ଧରାଛୁଆଁ ଦେଲେନି। ସ୍ୱାମୀ ପଚାରିବାରୁ ପରପୁରୁଷ ସହ ସମ୍ପର୍କ ଥିବା କହିଲେ ସ୍ତ୍ରୀ। ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ହେଲା। ପତ୍ନୀଙ୍କ ସର୍ତ୍ତକୁ ମାନି ନୂଆ ସଂସାର ଗଢ଼ିବାକୁ ଦୁହେଁ ଭୁବନେଶ୍ୱର ଚାଲି ଆସିଲେ। କିନ୍ତୁ ଡ୍ୟୁଟିକୁ ଯିବା ପରେ ପତ୍ନୀଙ୍କ ବାହୁ ବନ୍ଧନକୁ ଚାଲି ଆସିଥିଲେ ପୂର୍ବତନ ପ୍ରେମିକ। କେବଳ ପ୍ରେମିକ ନୁହନ୍ତି ତ, ତାଙ୍କର କିଛି ସାଙ୍ଗ ମଧ୍ୟ ଯୁବକଙ୍କ ଭଡ଼ା ଘରକୁ ଆସୁଥିଲେ। ଧୀରେ ଧୀରେ ପୁରୁଷଙ୍କର ଧାଡ଼ି ଲାଗିଲା। ମହିଳା ଜଣଙ୍କ ଏହାକୁ ପେସା କରି ରୋଜଗାର ଆରମ୍ଭ କରିଦେଲେ। ଏଣେ 4ରୁ 5 ଦିନ ଧରି ଡ୍ୟୁଟିରେ ରହୁଥିବା ସ୍ତ୍ରୀର ରଙ୍ଗଶାଳା ବିଷୟରେ ଟେର୍ ପାଇଲେନି ଯୁବକ। ଯଦି ଯୁବକ ମୁହଁ ଖୋଲୁଥିଲେ, ସ୍ତ୍ରୀ କେସ୍ର ଧମକ ଦେଉଥିଲେ। ତତ୍ସହିତ ପୁରୁଷ ବନ୍ଧୁଙ୍କ ଜରିଆରେ ହତ୍ୟା କରିବାର ନାଲିଆଖି ଦେଖାଉଥିଲେ। ସମ୍ପୃକ୍ତ ଯୁବକ ମଞ୍ଚେଶ୍ୱର ଥାନାରେ ଏନେଇ ଫେରାଦ ହୋଇଥିଲେ। ହେଲେ ଏଠାରେ ଉଭୟଙ୍କ ଭିତରେ ଆପୋଷ ସମାଧାନ ହୋଇଯାଇଥିଲା। ଦିନେ ଡ୍ୟୁଟିରୁ ଫେରିଆସି ଏହି ଯୁବକ ନିଜ ଘରେ ପତ୍ନୀଙ୍କୁ ପୂର୍ବତନ ପ୍ରେମିକ ସହ ଅସଂଯତ ଅବସ୍ଥାରେ ଧରିଥିଲେ। କିନ୍ତୁ ଉଭୟ ସ୍ତ୍ରୀ ଓ ତାଙ୍କ ପ୍ରେମିକ ମିଶି ଯୁବକଙ୍କୁ ଲୁହା ଛଡ଼ରେ ପିଟିଥିଲେ। ଏହି ଘଟଣାର ସମାଧାନ ପାଇଁ ପତ୍ନୀଙ୍କ ଭାଇ ଆସିଥିଲେ। ହେଲେ ଗାଁକୁ ଯିବା ବାଟରେ ପତ୍ନୀଙ୍କ ଭାଇ, ବାପା ଓ ଅନ୍ୟ ଚାରି ଗୁଣ୍ଡା ମଧ୍ୟ ଯୁବକଙ୍କୁ ଆକ୍ରମଣ କରିଥିଲେ। ଫଳରେ ନ୍ୟାୟ ଆଶାରେ ବାଲିକୁଦା ବନ୍ଦର ମେରାଇନ୍ ଥାନାରେ ଏତଲା ଦେଇଛନ୍ତି ସ୍ୱାମୀ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।